ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ଲଘୁଚାପ। ଧୀରେ ଧୀରେ ଏହା ପୂର୍ବ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଦେଇଯିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ଉପକୂଳରୁ ଉପାନ୍ତ ସବୁଠି ଲାଗି ରହିଛି ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାରାଦୀପରେ 219 ମିଲିମିଟର, ଭୁବନେଶ୍ୱରରେ 195 ମିଲିମିଟର, ଗୋପାଳପୁରରେ 66 ମିଲିମିଟର, ଚାନ୍ଦବାଲିରେ 46 ମିଲିମିଟର ଓ ବାଲେଶ୍ୱରରେ 24 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 5.40 ମିଟରରେ ଜଳ ପ୍ରବାହିତ ହେଉଥିଲା। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ଲଗାଣ ବର୍ଷା ଓ ପବନ ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ତଳମୁଣ୍ଡରେ ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ୁଛି। ଚାନ୍ଦବାଲି ଅଞ୍ଚଳର ବହୁ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇଥିବା ବେଳେ ଆରଡ଼ିପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳର ପହିଲି ନୀତିକାନ୍ତିରେ ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା ବିଳମ୍ବ ହୋଇଛି। ଏବେ ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଥିବା ମନ୍ଦିର ପ୍ରଶାସନିକ ଅଧିକାରୀ ସୂଚନା ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା କାରଣରୁ କଟକରେ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଥିବାରୁ କଟକର ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା ପରିସ୍ଥିତି। ଅନେକ ସ୍ଥାନରେ ଜଳ ନିଷ୍କାସନ ହୋଇ ନପାରିବାରୁ ରାସ୍ତା ଉପରେ ଚାଲିଛି ପାଣି। ସେହିପରି ଯାତାୟାତରେ ମଧ୍ୟ ସମସ୍ୟା ଉପୁଜିଛି। ବାଦାମବାଡ଼ି, ମହାନଦୀ ବିହାର, ଚାଉଳିଆଗଞ୍ଜ, ନୂଆପଡ଼ା ସହିତ ଅନେକ ଅଞ୍ଚଳରେ ଜଳମଗ୍ନ ସ୍ଥିତି। ଜଳ ନିଷ୍କାସନ ପାଇଁ ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯାଉଛି। ଗଜପତି ଜିଲ୍ଲା ମାଣିକପାଟଣାରେ ପୁଣି ଆନ୍ଧ୍ରର ଦାଦାଗିରି। ପ୍ରଶାସନିକ ସ୍ତରରେ ଆଲୋଚନାକୁ ଖାତିର ନ କରି ଗାଁରେ ଧସେଇ ପଶିଲା ଆନ୍ଧ୍ରର ସଶସ୍ତ୍ର ପୋଲିସ ବାହିନୀ। ଏଥର ଖାଲି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ପୁରା ଗାଁକୁ କବ୍ଜାକୁ ନେବା ପାଇଁ ଷଡ଼ଯନ୍ତ୍ର କରିଛି ଆନ୍ଧ୍ର। ଗାଁରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି ମାଣିକପାଟଣା ଗ୍ରାମବାସୀ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଗାଁରେ ପୁରାଇ ଦେଇନି ଆନ୍ଧ୍ର ପୋଲିସ। ଗାଁରେ ଆନ୍ଧ୍ର ଖୋଲିଥିବା ଅସ୍ଥାୟୀ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରକୁ ସିଲ୍ କରାଯାଇଥିଲା। ସିଲ୍ ବେଳେ ତହସିଲଦାରଙ୍କୁ ଦୁର୍ବ୍ୟବହାର ଦେଖାଇଯାଇଥିବା ଅଭିଯୋଗ ନେଇ ଗୁରୁନାଥ ଶବରଙ୍କୁ ବାନ୍ଧିଥିଲା ପୋଲିସ। ଏନେଇ ବିବାଦ ଥମିନଥିବା ବେଳେ ପୁଣି ଆନ୍ଧ୍ରର ମନ୍ତ୍ରୀ ତଥା ପଲାସା ବିଧାୟକ ଏସ୍ ଆପାଲ୍ଲା ରାଜୁ ସମର୍ଥକଙ୍କ ଆସି ଘଟଣାର ତଦନ୍ତ କରୁଥିବା ଗଜପତି ଏଡିଏମ୍କୁ ନାଲି ଆଖି ଦେଖାଇଥିଲେ। କରୋନାକୁ ମୁକାବିଲା କରିବାକୁ ଦୃଢ଼ ହେଉଛି ଶରୀର, ବଢ଼ୁଛି ଲୋକଙ୍କ ଆଣ୍ଟିବଡି। ଆସନ୍ତା ମାର୍ଚ୍ଚ ମାସ ଭିତରେ ସାଧାରଣ ଫ୍ଲୁ ହୋଇଯିବ ମହାମାରୀ କରୋନା। ଏଭଳି କିଛି ଆଶ୍ୱସ୍ତିକର ଖବର ଆସିଛି ଇସ୍ରାଏଲର ନୂଆ ଗବେଷଣା ରିପୋର୍ଟରୁ। ରିପୋର୍ଟ ଅନୁସାରେ କରୋନାକୁ ପ୍ରତିହତ କରିବାକୁ ଲୋକଙ୍କ ଦେହରେ ଇମ୍ୟୁନିଟି ବଢ଼ୁଛି। ଭାରତରେ 67% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି। ଯଦି ସାର୍ସ କୋଭ 19 ଭୂତାଣୁ ରୂପ ପରିବର୍ତ୍ତନ ନ କରେ, ତେବେ ତୃତୀୟ ଲହର ଆସିବା ସମ୍ଭାବନା ନାହିଁ। ଚଳିତ ବର୍ଷ ନଭେମ୍ବର ଓ ଡିସେମ୍ବର ବେଳକୁ କରୋନାର ପ୍ରକୋପ ସମ୍ପୂର୍ଣ୍ଣ କମିଯିବା ନେଇ ରିପୋର୍ଟରେ ପ୍ରକୋପ ପ୍ରକାଶ ପାଇଛି। ଏପରିକି ଆସନ୍ତା ବର୍ଷ ମାର୍ଚ୍ଚ ବେଳକୁ ଏହା ସାଧାରଣ ଫ୍ଲୁରେ ପରିଣତ ହେବ। ସେପଟେ କୋଭିଡର ତୃତୀୟ ଲହର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଆଜି ପ୍ରକାଶ ପାଇବ ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ମେରିଟ୍ ଲିଷ୍ଟ। ଦିନ 11:30ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ସାମ୍ସ ୱେବସାଇଟ୍ରେ ତାଲିକା ପାଇପାରିବେ ଛାତ୍ରଛାତ୍ରୀ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଆସନ୍ତାକାଲିଠାରୁ 21 ତାରିଖ ମଧ୍ୟରେ ଧାର୍ଯ୍ୟ କଲେଜରେ ନାଁ ଲେଖାଇ ପାରିବେ। ପରେ ଆସନ୍ତା 27ରେ ଦ୍ୱିତୀୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦୁଇଟି ପର୍ଯ୍ୟାୟରେ ନାମଲେଖା ପରେ ବଳକା ସିଟ୍ ତାଲିକା ଅନୁସାରେ ସ୍ପଟ୍ ଆଡମିସନ୍ ହେବ। ଏଥିପାଇଁ ଅକ୍ଟୋବର 4 ତାରିଖରେ ମେରିଟ୍ ଲିଷ୍ଟ ଆସିବ। ଲଘୁଚାପ ଜନିତ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ବାଲିକୁଦା, କୃଷ୍ଣଦାସପୁର ପଞ୍ଚାୟତ ଓ ସଂଗ୍ରାମପୁର ପଞ୍ଚାୟତ, ଗୋଡ଼ା, ଭଜାଖିଆ, ମିରିଚିପୁର ପଞ୍ଚାୟତ, ଧନୁହର ବେଲାରୀ, କେରବେଲାରୀ ଅଞ୍ଚଳ, ସେହିପରି ଏରସମା ବ୍ଲକ ଆମ୍ବକି ପଞ୍ଚାୟତର ଅନେକ ଗାଁ ଦାଣ୍ଡରେ ଲହଡ଼ି ପାଣି ଭାଙ୍ଗୁଛି। ଘର ଭିତରେ ପାଣି ପଶିଯାଇଥିବା ବେଳେ ଲୋକ ବହୁ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଏହାସହ ଲୁଣାଘେରିରେ ହୋଇଥିବା ସ୍ଲୁଇସ୍ ଗେଟ୍ ଗୁଡ଼ିକ ମେଲା ରହିଥିବାରୁ ହଣ୍ଡୁଆ ନଦୀର ପାଣି ସେପଟେ ପଶି ଆସୁଥିବା କୁହାଯାଉଛି। ଏରସମା ବ୍ଲକ ପ୍ରଶାସନ ଓ ବାଲିକୁଦା ବ୍ଲକ ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଗସ୍ତ କରି ସମସ୍ୟା ବୁଝିବାକୁ ସାଧାରଣରେ ଦାବି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ପାଟକୁରାର ଗରଦପୁରରେ ଅଘଟଣ। ବଡ଼ବେତରା ଗାଁରେ ଘର କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି 70 ବର୍ଷୀୟ ଅଭୟ କୁମାର ମହାପାତ୍ର ଓ ଆହତ ଜଣକ ହେଉଛନ୍ତି ବୋହୂ କଳ୍ପନା ମହାପାତ୍ର। ନଦୀ ପାଣି ସୁଅରେ ଭାସି ଯାଉଥିଲେ ବାଇକ୍ ଆରୋହୀ, ଉଦ୍ଧାର କଲେ ସ୍ଥାନୀୟ ଲୋକ। ଘଟଣାଟି ଘଟିଛି ଅମ୍ବାପାଲି ଓ ବରଗଡ଼ ସହରକୁ ସଂଯୋଗ ଜିରା ନଦୀ ଉପରେ ନିର୍ମିତ ଅସ୍ଥାୟୀ ରାସ୍ତାରେ ପାଣି ସୁଅରେ ଅସ୍ଥାୟୀ ରାସ୍ତା ଦିନକୁ ଦିନ ଧୋଇ ହୋଇଯାଉଛି। ପାରାଦୀପ ସମୁଦ୍ରରୁ 11 ମତ୍ସ୍ୟଜୀବୀ ଉଦ୍ଧାର। ଗଭୀର ସମୁଦ୍ର ମଧ୍ୟରୁ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଛି କୋଷ୍ଟଗାର୍ଡ। ମତ୍ସ୍ୟଜୀବୀମାନେ ଯାଇଥିବା ମାଛଧରା ବୋଟ୍ର ଇଞ୍ଜିନ୍ ଖରାପ ହୋଇଯିବା କାରଣରୁ ମଝି ସମୁଦ୍ରରେ ଫସି ରହିଥିଲେ। ତେବେ ଘଟଣାସ୍ଥଳରେ କୋଷ୍ଟଗାର୍ଡର ଜାହାଜ ଅନମୋଲ ସମସ୍ତଙ୍କୁ ଉଦ୍ଧାର କରିବା ସହ ବୋଟ୍କୁ ଟାଣି ଟାଣି କୂଳକୁ ଆଣିଥିଲା। ବାଲେଶ୍ୱର ମେଡିକାଲ କଲେଜରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ। ଖଣ୍ଡାରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଆମ୍ବୁଲାନ୍ସର କାଚ ଭାଙ୍ଗି ଟାୟାର କାଟି ଦେଇଛନ୍ତି ଯୁବକ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ କାଚ ଭାଙ୍ଗିବାରୁ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ ସାମାନ୍ୟ ଆହତ ହୋଇଥିବା ଡ୍ରାଇଭର କହିଛନ୍ତି। ଘଟଣାସ୍ଥଳରୁ ଯୁବକ ଜଣକ ଫେରାର ହୋଇଯାଇଥିବା ବେଳେ ଖଣ୍ଡା ଜବତ କରି ତଦନ୍ତ କରୁଛି ପୋଲିସ। ଆଜିଠୁ ନୂଆ ଏସ୍ଓପିରେ ଜଗା ଦର୍ଶନ। କରୋନା କଟକଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗା ଦର୍ଶନ ନେଇ ଏସ୍ଓପିରେ କୋହଳ କରାଯାଇଥିଲା। ଆଜିଠାରୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ମିଳିବ ଜଗା ଦର୍ଶନ। ପୂର୍ବଭଳି 2 ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟା ଭିତରର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟତାମୂଳକ ହୋଇଛି। ଚଳିତ ସପ୍ତାହରୁ ଶନିବାର ମନ୍ଦିର ଖୋଲା ରହିବ। ଏଣିକି ଭକ୍ତମାନେ ମନ୍ଦିର ଭିତରେ ଦୀପ ଲଗାଇ ପାରିବେ। ତେବେ ଗତ 3 ଦିନ ଧରି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବାରୁ ଆଜି ଦର୍ଶନ ନେଇ ଗହଳି ହେବାର ଅନୁମାନ କରାଯାଉଥିବା ବେଳେ ପୁରୀରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଭକ୍ତଙ୍କ ଭିଡ଼ କମ୍ ରହିଛି। ଢେଙ୍କାନାଳ ଭୁବନ ଏନ୍ଏସିରେ ସାମାନ୍ୟ ବର୍ଷାରେ ରାସ୍ତାରେ ଲହଡ଼ି ଖେଳିଲା ପାଣି। ଅଧିକାଂଶ ୱାର୍ଡରେ ପାଣି ଜମିଛି। କେଉଁଠି ଡ୍ରେନ୍ ନିର୍ମାଣର ଆବଶ୍ୟକତା ଥିବାବେଳେ କେଉଁଠି ଡ୍ରେନ୍ ପୋତା ପଡ଼ିଥିବାରୁ ପାଣି ନିଷ୍କାସନ ଭୁବନରେ ହୋଇପାରୁନାହିଁ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ 41ଟି ସ୍କୁଲକୁ ନୂଆ ରୂପରେଖ ଦିଆଯାଉଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପୋଷ୍ୟ ଭାବରେ ଗ୍ରହଣ କରିଥିବା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗାଁରେ ଥିବା ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। 5Tର ମୋ ସ୍କୁଲ ଅଭିଯାନରେ ନିର୍ମାଣ ହେଉଥିବା କାମକୁ ତଦାରଖ କରିଥିଲେ। ଜୟପୁର ପୋଲିସକୁ ସଫଳତା। 180 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏନେଇ 3 ଜଣଙ୍କୁ ଗିରଫ କରିବା ସହ 2ଟି ଗାଡ଼ିକୁ ଜବତ କରାଯାଇଛି। ମାଲକାନଗିରିରୁ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ବେକରେ ରସି ଲଗାଇ ନାବାଳିକାଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ହେଉଛନ୍ତି ଟାଙ୍ଗି ଭୂଷଣ୍ଡପୁର ଗାଁର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ଝିଅ ସୁଭଦ୍ରା ମହାରଣା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
କାଲିମେଳାରେ ବଜ୍ରପାତରେ ଗଲା 17 ଗାଈଙ୍କ ଜୀବନ। ସୁଧାକୋଣ୍ଡା ଜଙ୍ଗଲରେ ଗାଈ ଗୋରୁ ଚରୁଥିବା ବେଳେ ହଠାତ୍ ବଜ୍ରପାତ ହେବାରୁ 17ଟି ଗାଈର ମୃତ୍ୟୁ ହୋଇଛି। ଆଜି ଶପଥ ନେବେ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଭୂପେନ୍ଦ୍ର। ଦିନ 2:30ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନାଁ ଘୋଷଣା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି ଭୂପେନ୍ଦ୍ର। ବିଜୟ ରୂପାଣୀଙ୍କ ଇସ୍ତଫା ପରେ ଭୂପେନ୍ଦ୍ର ପଟେଲଙ୍କ ନାଁରେ ମୋହର ଲଗାଇଛି ଦଳ। ମୁଖ୍ୟମନ୍ତ୍ରୀ ରେସ୍ରେ ନଥାଇ ଭୂପେନ୍ଦ୍ରଙ୍କ ନାଁକୁ ସରପ୍ରାଇଜ ଭାବରେ ଘୋଷଣା କରାଯାଇଛି। ଭୂପେନ୍ଦ୍ର ଘାଟଲୋଡ଼ିଆ ଆସନରୁ ବିଧାୟକ ଅଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଥିଲେ। ସେ ଦଳର ଏକମାତ୍ର ବିଧାୟକ ଭାବରେ ଲକ୍ଷାଧିକ ଭୋଟରେ କଂଗ୍ରେସର ପ୍ରତିପକ୍ଷଙ୍କୁ ହରାଇଥିଲେ। 2017ରେ ସେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କରୋନା ପଜିଟିଭ୍ ହେବାର 30 ଦିନ ମଧ୍ୟରେ ମୃତ୍ୟୁ ହେଲେ ପ୍ରମାଣପତ୍ରରେ କରୋନା ଜନିତ ମୃତ୍ୟୁ ବୋଲି ଦର୍ଶାଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ Indian Council of Medical Research ବା ଆଇସିଏମ୍ଆର୍ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ କରୋନା ମୃତ୍ୟୁ ପ୍ରମାଣପତ୍ରକୁ ନେଇ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସତ୍ୟପାଠରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଟେଷ୍ଟିଂ ରିପୋର୍ଟ ବା ମେଡିକାଲ ପକ୍ଷରୁ କରୋନା ପଜିଟିଭ୍ ଦର୍ଶାଯାଇଥିବା ରୋଗୀଙ୍କ କ୍ଷେତ୍ରରେ ଏ ନିର୍ଦ୍ଦେଶାବଳୀ ଲାଗୁ ହେବ। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି ଯେ କରୋନା ମୃତକଙ୍କ ମଧ୍ୟରୁ 95%ଙ୍କର ଆକ୍ରାନ୍ତ ହେବାର 25 ଦିନ ମଧ୍ୟରେ ହିଁ ମୃତ୍ୟୁ ହୋଇଥାଏ। କରୋନା ମୃତକଙ୍କ ମଧ୍ୟରୁ ଅନେକଙ୍କୁ ଏପର୍ଯ୍ୟନ୍ତ ପ୍ରମାଣପତ୍ର ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଥିଲା। ଭୁଶୁଡ଼ିଯିବ ଆଫଗାନିସ୍ତାନର ଅର୍ଥନୀତି। ଦେଶର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ିବା ଉପରେ ବୋଲି ସତର୍କ କରାଇଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବତନ ମୁଖ୍ୟ ଅଜମଲ ଅହମ୍ମଦୀ। ସେପଟେ ଆଫଗାନିସ୍ତାନରେ ତାଲିବାନ ସରକାରର ଶପଥ ନେଇ ହୋଇପାରୁନି ସହମତି। ବିଭିନ୍ନ ରାଷ୍ଟ୍ରର ଗୁଇନ୍ଦା ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ସତ୍ତ୍ୱେ ହଟୁନି ସଙ୍କଟ। ପାକିସ୍ତାନର ଆଇଏସ୍ଆଇ ମୁଖ୍ୟ ଜେନେରାଲ ଫୈଜ ହମିଦଙ୍କ ଦ୍ୱାରା ଆହୁତ ବୈଠକରେ ଚୀନ, ରୁଷ, ଇରାନ, କାଜାଖସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଓ ଉଜବେକିସ୍ତାନର ଗୁଇନ୍ଦା ମୁଖ୍ୟ ଯୋଗ ଦେଇଥିଲେ। ମାତ୍ର ଶପଥ ନେଇ ହୋଇପାରିନି ସହମତି। ଅନ୍ୟପଟେ ବିରୋଧରୁ ବର୍ତ୍ତିବାକୁ ବାହାନା ଦେଖାଉଛି ତାଲିବାନ। ଦେଶର ସାମଗ୍ରିକ ବିକାଶ ସହ ରାସ୍ତାଘାଟ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବ ବୋଲି ତାଲିବାନ କହିଛି। ଆଫଗାନିସ୍ତାନରେ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ ଛାତ୍ରୀ।